ପବିତ୍ର ଗୃହରେ ଆଜି ଗୋଟିଏ ଦିନ ବନ୍ଦ ପରେ ଆରମ୍ଭ ହୋଇଥିଲା ବିଧାନସଭା କାର୍ଯ୍ୟକ୍ରମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବିଧାନସଭାର ହେଲା ପ୍ରଶ୍ନକାଳ ବିଷୟ। ଏବଂ ପ୍ରଶ୍ନକାଳରେ ସାରା ଓଡ଼ିଶାର ଯାହା ଯାହା ସମସ୍ୟା ଥାଏ, ସେ ସମସ୍ୟା ଭିତରେ ଆଲୋକପାତ କରିଥାନ୍ତି ବିଧାୟକମାନେ, ତାର ପ୍ରଶ୍ନର ଉତ୍ତର ରଖିଥାନ୍ତି ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ। ଆଜି ଏକ ସୁବର୍ଣ୍ଣ ସୁଯୋଗ ଥିଲା, ଓଡ଼ିଶାର ବିକାଶର ପର୍ଦ୍ଦା ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଥାନ୍ତା। ମୁଖ୍ୟମନ୍ତ୍ରୀ ନିଜେ ପ୍ରଶ୍ନର ଉତ୍ତର ଦେଉଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ଓଡ଼ିଶାର ବିକାଶ ବିଷୟ ବିଧାୟକମାନଙ୍କ ସାଙ୍ଗରେ ବିଧାନସଭାରେ ଆଲୋଚନା କରିଥାନ୍ତେ ଏବଂ ବିଭିନ୍ନ ବିଧାୟକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଥାନ୍ତେ। ଦୁର୍ଭାଗ୍ୟର ବିଷୟ, ଯେଉଁମାନେ 24 ବର୍ଷ କ୍ଷମତାରେ ରହିଲେ, ମହିଳାମାନଙ୍କ ପାଇଁ କିଛି କରିନାହାନ୍ତି, ମହିଳାମାନଙ୍କ ପାଇଁ ଆଦୌ ଚିନ୍ତା କରିନାହାନ୍ତି, କେବଳ ମହିଳାଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ ସେଇ କାମ କରିଛନ୍ତି। ତାଙ୍କ ନିର୍ବାଚନରେ ବ୍ୟବହାର କରିଛନ୍ତି, ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରିଛନ୍ତି, କିନ୍ତୁ ମହିଳାଙ୍କୁ ଆତ୍ମନିର୍ଭର ହେବାରେ ବାଟ ଖୋଲି ନାହାନ୍ତି। ଆଜି ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଛି, ସେପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସାରା ଭାରତବର୍ଷର ମହିଳାମାନେ ଆଗକୁ ଯାଆନ୍ତୁ ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାର ମହିଳାମାନେ ଆଗକୁ ଯିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି। ସୁଭଦ୍ରା ଯୋଜନାର SOP ଏବେ ଘୋଷଣା ହେଇଛି। ପ୍ରତିଦିନ ଆପଣ ଦେଖୁଥିବେ ତା ଦେହରେ ଫର୍ଦ୍ଦ ଯୋଡ଼ା ଯାଉଛି, କେଉଁଠି କେଉଁଠି କ'ଣ ଆଉ ଅଧିକା ହେଇପାରିବ ସେ କଥା ଯୋଡ଼ା ଯାଉଛି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିଧାନସଭାରେ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ଉତ୍ତରକୁ ମଧ୍ୟ ସେମାନେ ବିଧାନସଭାରେ ଶୁଣିଲେ ନାହିଁ, ବର୍ଜନ କଲେ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଓଡ଼ିଶାର ବିକାଶ କଥା କହୁଛନ୍ତି, ଆମକୁ ଲୋକ ଭୋଟ ଦେଇଛନ୍ତି, ବିଧାନସଭାରେ ବସିକି ଓଡ଼ିଶାର ବିକାଶ କଥା ଚିନ୍ତା କରିବୁ, ଆଲୋଚନା ହେବ, ଓଡ଼ିଶାର ବିକାଶ କଥା ନିର୍ଯାସ ବାହାରିବ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହେବ, ସେ କଥା ଯେତେବେଳେ ଚାଲୁଛି, ସେତେବେଳେ ଯିଏ ମୁଖ୍ୟ ବିରୋଧୀ ଦଳ ଅଛି ଏଠି ବିଜୁ ଜନତା ଦଳ, ଜାଣିଶୁଣି ଲୋକଙ୍କ ସମସ୍ୟାର ସମାଧାନ ହେଲେ ତାଙ୍କୁ କେଉଁଠି ଅସୁବିଧା ହେଉଛି, ଯେହେତୁ 24 ବର୍ଷ ଭିତରେ ଲୋକଙ୍କର ସମସ୍ୟାର ସମାଧାନ କରିପାରିନାହାନ୍ତି, ତାଙ୍କ ପାଖେ ଏକ ପ୍ରଶ୍ନବାଚୀ ଠିଆ ହେଇଛି। ତେଣୁ ଆଜି ଏଭଳି ଏକ ପବିତ୍ର ଗୃହର ପବିତ୍ର ଆଲୋଚନା, ମୁଁ କହିବି ବିଧାନସଭାରେ ପ୍ରଶ୍ନକାଳ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ। ଯେତେବେଳେ ପ୍ରଶ୍ନକାଳ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଆନ୍ସର ଦେବାକୁ ଠିଆ ହେଉଛନ୍ତି। ଜାଣି ଶୁଣି ବିରୋଧୀ ଦଳ ବିଧାନସଭାକୁ ଚଲେଇ ଦେଉନାହିଁ, ବିଧାନସଭାକୁ ବନ୍ଦ କରୁଛନ୍ତି, ଓଡ଼ିଶାର ବିକାଶରେ ବାଧକ ହେଉଛନ୍ତି, ମାଆମାନଙ୍କର ବିକାଶରେ ବାଧକ ହେଉଛନ୍ତି। ସାଧାରଣ ଲୋକ ଏ କଥାକୁ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। ସାଧାରଣ ଲୋକ ଏ କଥାକୁ ଜମା କ୍ଷମା ଦେବେ ନାହିଁ। ଓଡ଼ିଶାର ବିକାଶରେ ଯେଉଁମାନେ ବାଧକ ହେଇଛନ୍ତି, ଆଜି ସେମାନେ ବିରୋଧୀ ଦଳରେ ବସିଛନ୍ତି, ଆଗାମୀକାଲି ଶୂନ ହେଇଯିବେ।